ମାନେ ଯୋଉ 600 ବର୍ଷ ତଳେ ମାଳିକାକୁ ଲେଖିଛନ୍ତି, ସିଏ କ'ଣ ସମ୍ପୂର୍ଣ୍ଣ ଭାବରେ ଜନମାନସକୁ ଗୋଟେ ଭୟ ସୃଷ୍ଟି କରିବା ପାଇଁ?
ନା, ମାଳିକା କେବଳ ଏଇଥିପାଇଁ ମହାପୁରୁଷ ଲେଖିଛନ୍ତି, ଏ ମାଳିକାକୁ ଲୋକମାନେ ପଢ଼ନ୍ତୁ, ଏହାକୁ କିଛି ଭଲ ଜିନିଷ ଆଦରୁ ହୃଦୟଙ୍ଗମ କରନ୍ତୁ ଏବଂ ଆକୁ କାମରେ ଲଗାନ୍ତୁ। ହଁ, ଆଉ କ'ଣ କହିଛନ୍ତି ନା, ଏ ଯେତେ ବାବାଜୀ ସାଧୁ ବା ମାଳିକା ବିକ୍ରି ହଉ ସବୁ କ'ଣ ନା କେବଳ ଖରାପ ହେବ। ମାଳିକା ଯେତିକି ଲେଖୁଛି ବା ବାହାରୁଛି ବା ଲୋକ ଜାଣୁଛନ୍ତି, କେବଳ ଖରାପ ହେବ କହୁଛନ୍ତି। ଏମାନେ ମାଳିକା ବାବଦରେ କେହି ଜାଣିନାହାନ୍ତି। ଯେମିତି ଖରାପ ହେବ ଗୋସାଇଁ ଲେଖିଛନ୍ତି, ଆକ୍ଚୁଆଲି ହେଉଛି ନ ହେଉଛି ବୋଲି ମାନେ ନାହିଁ। ଯାହା ମାଳିକା ଲେଖା ହେଇଛି ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ ହେଉଛି, ତାକୁ ଆମେ ହୃଦୟଙ୍ଗମ କରିବାର ଅଛି। ତାକୁ ଆମେ ଜାଣିବାର ଅଛି ଯେ ଗୋସାଇଁ ଏଇଆ ଲେଖିଥିବାରୁ ଆଜି ଏଇଆ ହେଉଛି। ସେମିତି ଭଲ କ'ଣ ହେବ ସେ ବି ମାଳିକାରେ ଲେଖା ହେଇକି ଥୁଆ ହେଇଛି। ଯେମିତି ଖରାପ ଲେଖା ହେଇଛି ସେମିତି ଭଲ କ'ଣ ଲେଖା ହେବ ସେ ବି ଲେଖା ହେଇକି ଥୁଆ ହେଇଛି। କିନ୍ତୁ ତାର ପ୍ରାୟ କେହି ଭଲର ଭେଦ ପାଇନାହାନ୍ତି। ମୁଁ 50-60 ବର୍ଷ ଜାଣିବା ଭିତରେ ତ ଜଣେ ସାଧୁ ପଢ଼ିଥିଲେ ଏବଂ ସେ ସାଧୁ ହିଁ ଇଏ ଭଲଟା କ'ଣ ହେବ ସେ ଜାଣିଥିଲେ। କେମିତି ଜାଣିଲେ ନା ଜାଣିନଥିଲେ ସେ ଆଗରୁ। ତାଙ୍କ ପାଖରେ ପୋଥି ଥୁଆ ହେଇଛି, ସବୁ ଜିନିଷ ତାଙ୍କ ଆଶ୍ରମରେ ଅଛି, କିନ୍ତୁ ତା ଭିତରେ କ'ଣ ଅଛି ସେ ଜାଣିନଥିଲେ। ଆମେ 2002ରେ ଗୋଟେ ସତ୍କାର୍ଯ୍ୟ ଏଠି କରୁଥିଲୁ। ଯେଉଁ ସତ୍କାର୍ଯ୍ୟ କରୁଥିଲୁ ସେ ସାଧୁଙ୍କୁ ଯାଇକି ଭେଟିଥିଲୁ ଏବଂ ସେ ସାଧୁ ଆସି ପହଞ୍ଚିଥିଲେ। ଏବଂ ଯେଉଁଦିନ ପୂର୍ଣ୍ଣାହୁତି ହେବ ସେ ପୂର୍ଣ୍ଣାହୁତି ଦିନ ସେ ସାଧୁ ଯଜ୍ଞ ମଣ୍ଡପରେ ଥିଲେ। ଦୈବାତ ଯଜ୍ଞ ମଣ୍ଡପରୁ ସେ ଉଠିଲା ବେଳକୁ ତାଙ୍କର ମୋର ଭେଟଣା ହେଲା। ସେ ମୋତେ ପଚାରିଲେ, ଆରେ ବାବାରେ, ମୁଁ ତ ଏ ଓଡ଼ିଶା ନୁହେଁ, ଓଡ଼ିଶା ଭାରତ ସାରା କ'ଣ ଭାରତ ବାହାରେ ବି ବୁଲୁଛି, କିନ୍ତୁ କ'ଣ ଘଟଣା କ'ଣ ହେଲା ଆଜ୍ଞା? ନା ଏଭଳି ସତ୍କାର୍ଯ୍ୟ ମୁଁ କେଉଁଠି ଦେଖିନାହିଁ, ତ ଇଏ ସତ୍କାର୍ଯ୍ୟ କ'ଣ ହେଲା? ତାଙ୍କୁ କହିଲେ, ଆଜ୍ଞା ଆପଣ ତ ସାଧୁ ଲୋକ, ମହାରାଜ ଲୋକ, ବାପତୁଲ୍ୟ ଲୋକ, ଆପଣଙ୍କୁ ମିଛ କହିବାଟା ଠିକ୍ ନୁହେଁ, ସତ କହିବା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, ସମୟ ଆସିଲା ସତ କହିବା। ଇନ୍ the time ସାଧୁ ଚାଲି ଯାଇଛନ୍ତି। ଗଲା ପରେ ସେ ତାଙ୍କ ଆଶ୍ରମରେ ଆଉ ଶୋଇନାହାନ୍ତି। ଏ ବାବଦରେ ଚିନ୍ତା କରିଛନ୍ତି, ତାଙ୍କ ଗୁରୁଦେବକୁ ଜଣେଇଛନ୍ତି ଯେ ପ୍ରଭୁ, ଏ ଲୋକ ଦ୍ୱାରା କ'ଣ ଏମିତି ସତ୍କାର୍ଯ୍ୟ ହେଲା? ଗୁରୁଦେବ ତାକୁ କହୁଛନ୍ତି, ବାବାରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଅମକ ଜାଗାରେ ଅମକ ପୋଥି ଅଛି, ତାକୁ ଖେଳେଇକି ଦେଖ। ବାବାଜୀ ତା ପରଦିନ ତାଙ୍କର ନିତ୍ୟକର୍ମ ସାରି ଆଗ ପୋଥି ଖେଳେଇଛନ୍ତି। ପୋଥି ଖେଳିଲା ବେଳକୁ ଦେଖିଲେ ଯେମିତି ଏସବୁ ସତ୍କାର୍ଯ୍ୟ ହେଇଛି ସେଇଭଳି ଭାବେ ଡିଟେଲ୍ସ ଲେଖା ହେଇକି ଥୁଆ ହେଇଛି, ତା ପରକୁ କ'ଣ ହେବ ତା ବି ଲେଖା ହେଇ ଥୁଆ ହେଇଛି। ବାବାଜୀ ସେତିକି ଦେଖିକିରି ବୁଝିକି ଥୋଇ ଦେଇଛନ୍ତି। କିଛି ଦିନ ପରେ ମୋର ଭେଟଣା ହେଲା ପରେ ମୋତେ କହିଲେ ଯେ ଏମିତି ଏମିତିଆ ଘଟଣା, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ତୁମକୁ ପଚାରୁଥିଲି, ତୁମେ ତ ମୋତେ କହିଲ ପରେ କଥା ହେବ, ଆଉ ହେଇପାରିଲେନି। କିନ୍ତୁ ମୁଁ ସେଦିନ ରାତିରେ ଗୁରୁଦେବଙ୍କ ସାଙ୍ଗେ ଲାଗିଲା ପରେ ଗୁରୁଦେବ ମୋତେ ଏହା ଦେଖେଇଲେ ଏବଂ ତା ପରଦିନ ପୋଥି ଖୋଲିକି ଦେଖିଲା ବେଳକୁ ଯେଉଁଭଳି ଏ କାର୍ଯ୍ୟକ୍ରମ ହୋଇଛି ସେଭଳି ଭାବରେ ଡିଟେଲ୍ସ ପୋଥିରେ ଲେଖା ହେଇକି ଥୁଆ ହେଇଛି, ତା ପରକୁ କ'ଣ ହେବ ଥୁଆ ହେଇଛି। ମୁଁ କହିଲି ପର କ'ଣ? ନା, ସମୟ ଆସୁ କହିବି। ଭଲ ଭଲ ଜିନିଷ ଲେଖା ହେଇକି ଥୁଆ ହେଇଛି, ଭଲ ଯେମିତି ହେବ। କିନ୍ତୁ ଆମ ଯେଉଁ ଲୋକମାନେ କି ବାବା ସାଧୁମାନେ ମାଳିକାକୁ ଛାଡ଼ୁଛନ୍ତି, ଏମାନେ ଏଠି ଏ ଡୁପ୍ଲିକେଟ୍ ମାଳିକା ମିଳୁଛି, ଏ ଡୁପ୍ଲିକେଟ୍ ମାଳିକାକୁ ପଢ଼ୁଛନ୍ତି, ତା ଦେହରୁ ଆଉ କିଛି ନିଜ ମନରୁ ପୁରଉଛନ୍ତି, ପୁରେଇକି ମାର୍କେଟକୁ ଛାଡ଼ି ଦେଉଛନ୍ତି। ଆକ୍ଚୁଆଲି ମାଳିକା ରେୟାର ଗୋଟା ଦୁଇଟା ସେଠି ତାଳପତ୍ର ମାଳିକା ମିଳୁଛି, ନହେଲେ ଅଦର୍ସ ମାଳିକା ନାହିଁ। ଏ ପର୍ଯ୍ୟନ୍ତ ମାଳିକା ପରିପ୍ରକାଶ ହେଇନାହିଁ। କେତେବେଳେ ହେଇଥିଲା ନା ଯେତେବେଳେ ଅଣାଦି ଅଣା ବେଳ ଥିଲା, 29-32 ମସିହା ଏମିତିଆ ଟାଇମ୍ରେ କିଛି ମାଳିକା ପରିପ୍ରକାଶ ହେଇଥିଲା, ଯେଉଁଗୁଡ଼ାକି ଆକ୍ଚୁଆଲି ତାଳପତ୍ର ଯାହା ସେ ସେୟା। ଏବଂ ସେତେବେଳେ ଓଡ଼ିଶାରେ ପ୍ରେସ୍ ନଥିଲା, କାଲକାଟାରେ ପ୍ରେସ୍ ଥିଲା, ସେ କାଲକାଟାରେ ଛପା ହେଇଥିଲା। ବହୁ ଲୋକଙ୍କ ପାଖରେ ଅଛି ସେ ଜିନିଷ, ସେ ଜିନିଷ ହିଁ ସତ୍ୟ। କିନ୍ତୁ ଏ ଯେଉଁ ମାଳିକା ବିକ୍ରି ହେଉଛି ଏ ମାର୍କେଟରେ, ଏ ସବୁ ମିଥ୍ୟା ଜିନିଷ। ଜୟ ଅଚ୍ୟୁତ, ଜୟ।